ରଜପାନ ବହୁତ ମିଠା। ହଁ।
ସେ ପାଇଁ ଆରେ ଖାଇଦେଲା କିରେ ସବୁ।
ଆଉ
What?
Hi guys, good morning. ମୁଁ ଜ୍ୟୋତି welcome କରୁଛି ମୋର ନ୍ୟୁ ଏକ ବ୍ଲଗ୍କୁ। ଆଜି ହେଉଛି ରଜ। Happy Raja first of all ଆପଣମାନଙ୍କୁ। ତ ମୁଁ ତ ରେଡ଼ି ହେଇସାରିଛି ରଜ ପାଇଁ। ତ ରଜରେ କ'ଣ କ'ଣ କରିବି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ବି କ'ଣ କରୁଛନ୍ତି ରଜରେ, ସେୟା ମଧ୍ୟ ଆପଣ ମୋତେ ସେୟାର କରିପାରିବେ। ତ ଭିଡ଼ିଓର ଯେଉଁ ପାର୍ଟ ବି ଆପଣଙ୍କୁ ଭଲ ଲାଗିବ, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली।
ଏବେ ମୋର କିଛିଟା ଫଟୋ ଉଠା ଉଠି ସରିଲା, ତ ଆସିଲି ରୋଷେଇ କରିବାକୁ। ଭୋକ ବି ଜୋର ଲାଗିଲାଣି, ସେଥିପାଇଁ ସାଧା ଚକୁଳି, ପୁର ଚକୁଳି କଲି। ଆଉ ବୋଉ କରିଥିଲେ ଛେନାପୋଡ଼ କରିଥିଲେ। ଆଉ ବାକି କାଲିଠୁ ବି ବୋଉ ପୋଡ଼ ପିଠା କରିଛନ୍ତି, ତାହା ମଧ୍ୟ ଖାଇବୁ। ଆଉ କାହାକୁ ଏମିତି ଚକୁଳି ଭଲ ଲାଗେ, ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭୋକ ଏତେ ଜୋର ଲାଗୁଥିଲା ନା, ମୁଁ ଆଉ ଅପେକ୍ଷା ବି କଲିନି। ଝିଅମାନେ ଆକ୍ଚୁଆଲି କେଉଁଠି ରୋଷେଇ କରନ୍ତିନି ରଜରେ, ତ ମୁଁ କହିଲି ମୁଁ କିଛି କରିଦେଉଛି, ତୁ ଆସିଲେ କରିବୁ ବୋଲି। ଆକ୍ଚୁଆଲି ନା କରୁ କରୁ କେତେବେଳେ ଟାଇମ୍ ହିଁ ଜଣାପଡ଼ିଲାନି। ମୁଁ ସମସ୍ତଙ୍କ ପାଇଁ ଅଲରେଡ଼ି କରିସାରିଲିଣି ପିଠା। ତ ଏବେ ବୋଉ ଯାହା କରିଥିଲେ ତାହା ଫଟୋ ଦେଖେଇ ଦେଉଛି, ଏଇଆ ଏଇଆ ହେଇଥିଲା।
ମୋର ପିଠା କରିବା ସରିଲା, ଦେଖନ୍ତୁ। ଯାଉଛୁ ଖାଇବୁ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ନଣ୍ଡୁଲୁ, କେମିତି ପିଠା ଖାଉଛୁ? ଆଁ, ଛିଣ୍ଡେଇ ଖାଉନୁ? ସେମିତି କ'ଣ ଖାଆନ୍ତି? ତଳେ ରଖିକି ଖଣ୍ଡେଇ କରି ଖା। ହଁ, ଛୋଟ ଛୋଟ କରିକି।
ଆକ୍ଚୁଆଲି ପିଠା ଖାଇକିନା ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି, ତ ଶୋଇପଡ଼ିଥିଲି। ଆଉ ମୋର ମନେ ନାହିଁ ଅଳତା ଲଗାଇବା ପାଇଁ। ଉଠିକି ଦେଖେ ତ ଦିଦି ଲଗାଉଛି ବୋଉଙ୍କର ଅଳତା। ତ ମୋତେ କହିଲେ ଲଗାଇବା ପାଇଁ। ଏବେ ତ ବୋଉଙ୍କର ଅଳତା ଲଗାଇବା ଚାଲିଛି, ତାର ଓଭରଅଲ୍ ସରିଗଲାଣି ବି। ଏବେ ମୋତେ ଦିଦି ଲଗେଇଦେବ। ଚାଲନ୍ତୁ ଦେଖିବ ମୋତେ କିପରି ଲଗାଉଛି। ରଜରେ ମୁଁ ନା ଦୋଳି ବି ଖେଳିପାରିନି, କାହିଁକିନା ଆମର ଛୋଟ ଛୋଟ ଗଛ ଅଛି ବାଇରେ, ବଡ଼ ଗଛ କିଛି ବି ନାହିଁ ଯେଉଁଥିରେ ଦୋଳି ଲାଗିପାରିବ। ସେଥିପାଇଁ ଭାବିଛି ଘରେ ହିଁ ଦୋଳି ବାନ୍ଧିଦେବି, ତ ସେଥିରେ ଖେଳିବୁ। ମୁଁ ଖେଳିବିନି ଅବଭିୟସଲି, ମୋତେ ଭଲ ଲାଗେନି ଖେଳିବା ପାଇଁ ଏତେ। ତ ଟିକେ ଝିଅ ସିଏ ଖେଳିବ। ଆଉ ବାକି କମେଣ୍ଟ ନିଶ୍ଚୟ ଜଣାନ୍ତୁ କାହାକୁ ଅଳତା ଲଗାଇବା ଭଲ ଲାଗେ। ଆକ୍ଚୁଆଲି ଅଳତା ଲଗାଇଲେ ନା ଗୋଡ଼ଟା ବହୁତ ସୁନ୍ଦର ବି ଲାଗେ। ତ ଦେଖିପାରୁଥିବେ କିଭଳି ଭାବେ ଦିଦି ଫୁଲ ବି କରୁଛି। ଏବେ ସରିଯାଇଛି ତା'ର ଫୁଲ ଦୁଇ ଗୋଡ଼ରେ ବି। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ କିପରି ଲାଗୁଛି, ନିଶ୍ଚିତ ଜଣାଇବେ। ରଜରେ ସବୁକିଛି ଭଲ ଲାଗେ, ତ ଫାଷ୍ଟ ବେଷ୍ଟ ପାର୍ଟ ହେଉଛି ପାନ, ରଜ ପାନ, ଯେଉଁଟାକି ସବୁ ଟାଇମ୍ରେ ମିଳେନି। ଆଉ ଏ ରଜ ପାନ ଖାଇବାକୁ ବହୁତ ଭଲ ବି ଲାଗେ। କିଏ କେଉଁମାନେ ଟ୍ରାଏ କରିଛନ୍ତି ରଜ ପାନ ରଜ ଭିତରେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ତ ଏ ଭାଙ୍ଗୁଥିବା ପାନଟି କିପରି ଲାଗୁଛି ତାହା ବି ଜଣାନ୍ତୁ।
ରଜପାନ ଯିଏ ଖାଇବ ତା ମନ ଖୁସି। ରଜ ସଜବାଜ, ପାନ ଖାଇବ ମନରେ ଖୁସି। ରଜ ମଉଜ ସଜବାଜ ରଜପାନ ଭାରି ସୁଆଦିଆ, ଭାରି ମିଠା। ରଜପାନ ଖାଇବ, ଦୋଳିରେ ବସିବ, ନୂଆ ଲୁଗା ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିବ, ରଜ ଗୀତ ବୋଲିବ। ପାନ ଖାଇଲେ ଆର ବର୍ଷକୁ ପୁଣି ନୂଆ ରଜ ପାନ ଖାଇବ। କେତେ ମଧୁର, କେତେ ମିଠା।
ରଜ ପାନ। କିଏ ଖାଇବ ଆସ ରଜ ପାନ। ରଜ ପାନ ଖାଇଲେ ସଜବାଜ ରଜ, ରଜ ଦୋଳି କଟମଟ।
ନଣନ୍ଦ, କେମିତି ଲାଗୁଛି ପାନ?
ଭଲ ଲାଗୁଛି।
କେତେ ଭଲ ଲାଗୁଛି? ଖାଇଲ ଦେଖି। ମିଠା ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି?
ହୁଁ।
ମାମା, କେମିତି ଲାଗୁଛି? ବୋଉ, କେମିତି ଲାଗୁଛି ପାନ?
ବଢ଼ିଆ ଲାଗୁଛି ରଜ ପାନ। ବହୁତ ମିଠା। ହଁ।
ସେ ପାଇଁ ଆରେ ଖାଇଦେଲା କିରା ସବୁ।
ଆଉ ସଫା କରିଦେଇଛୁ ପୁରା ପାନ।
What?
ଏଇଟା ଟିକେ ଖାଇବୁ ପଛରେ।
ରଜରେ ତାସ୍, ଲୁଡ଼ୁ ଏସବୁ ମଧ୍ୟ ଖେଳାଯାଏ। ଆମେ ମଧ୍ୟ ଖେଳୁ ସମସ୍ତେ, ଦିଦି, ମୁଁ, ବୋଉ, ବାବା ବସିକି ତାସ୍ ବି ଖେଳୁ। ଆଉ ଆଜି ମଧ୍ୟ ଖେଳିଲୁ, ମଜା ତ ବହୁତ ଲାଗିଲା। ଗେମ୍ ଆକ୍ଚୁଆଲି ଆମେ ଜିତିଲୁ ଆଉ ବାବା ହେରିକା ହାରିଲେ। ଜିତିଲେ ମାନେ ଖୁସି ଅଲଗା ପ୍ରକାରର, ତାହା ତ ସମସ୍ତେ ହିଁ ଜାଣିଥିବେ।
ଗାଇସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Thank you for watching, bye.